ମଇଦା ଏବଂ ଅଟାରେ ପ୍ରସ୍ତୁତ ମ୍ୟାଗି ତ ଆପଣ ଖାଇଥିବେ, କିନ୍ତୁ ମାଣ୍ଡିଆରେ ପ୍ରସ୍ତୁତ ମ୍ୟାଗି ଆପଣ କେବେ ଖାଇନଥିବେ। ଭୁବନେଶ୍ୱରରେ ଅନୁଷ୍ଠିତ ଶ୍ରୀ ଅନ୍ନ ଖାଦ୍ୟ ସମ୍ମିଳନୀରେ ପ୍ରଦର୍ଶିତ ହୋଇଛି ମାଣ୍ଡିଆରେ ପ୍ରସ୍ତୁତ ମ୍ୟାଗି। ମାଣ୍ଡିଆ ଜାତୀୟ ଦ୍ରବ୍ୟର ପ୍ରଚାର ପ୍ରସାର କରିବା ହେଉଛି ଶ୍ରୀ ଅନ୍ନ ମେଳାର ଉଦ୍ଦେଶ୍ୟ। ଏଥିସହିତ ମାଣ୍ଡିଆ ଏବଂ ଜଅରେ ପ୍ରସ୍ତୁତ ଚିପ୍ସ ବି ଶ୍ରୀ ଅନ୍ନ ମେଳାରେ ସ୍ଥାନ ପାଇଛି।
ମୋ ହାତରେ ଯେଉଁ ପ୍ୟାକେଟଟି ରହିଛି, ଆପଣ ଭାବୁଥିବେ ଏ ହେଉଛି ମ୍ୟାଗି ପ୍ୟାକେଟ। ଆପଣ ଜାଣିଛନ୍ତି ବଜାରରେ ମ୍ୟାଗି ମିଳୁଛି ଏବଂ ମଇଦାରେ ତିଆରି ଅବା ଅଟାରେ ତିଆରି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ପ୍ୟାକେଟଟି ରହିଛି, ଏଇ ଯେଉଁ ମ୍ୟାଗି ପ୍ୟାକେଟଟି ରହିଛି, ଏହା ସମ୍ପୂର୍ଣ୍ଣ ରୂପେ ମାଣ୍ଡିଆରେ ତିଆରି ହୋଇଛି ଏବଂ ଏଇ ମାଣ୍ଡିଆରେ ତିଆରି ମ୍ୟାଗି ଦେହ ପାଇଁ ବେଶ ଉପକାର। ତେବେ ବଜାରରେ ଯାହାକି ମଇଦା ଏବଂ ଅଟାରେ ତିଆରି ମ୍ୟାଗି ମିଳିଥାଏ, ତାଠୁ ବେଶ ଭଲ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ଏବଂ ଜଙ୍କ ଫ୍ରି ପକ୍ଷରୁ ଏଠାରେ ଷ୍ଟଲ୍ ଲଗାଯାଇଛି। ଶ୍ରୀଅନ୍ନ ଯୋଜନାର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଷ୍ଟଲ୍ ଲଗାଯାଇଛି ଏବଂ ଏଥିରେ ତାଙ୍କର ପ୍ରସ୍ତୁତ ମାଣ୍ଡିଆରେ ତିଆରି ପ୍ରସ୍ତୁତ ମ୍ୟାଗିକୁ ଏଠି ପ୍ରଦର୍ଶନ କରାଯାଉଛି। मैम, देखा जाए तो जंक फ्री आपका स्टॉल है, तो इसे प्रस्तुत करने के क्या मोटिव है आपका?
सो बेसिकली हम जंक फ्री इसलिए रखे हैं, मतलब ये एक्चुअल में जंक फ्री है। आप इसको बोल नहीं सकते हम मैगी is a preservative, हम इसमें कुछ प्रिजर्वेटिव डाले हैं ये वो करके, बट ये बहुत बहुत ही मिनिमल प्रिजर्वेटिव से बनाया गया है। और जो हम प्रोसेस मैगी और यिप्पी वगैरह वो खाते हैं, आप उसके इंग्रेडिएंट पढ़ोगे आप वो पढ़ नहीं पाओगे। और हमारे इंग्रेडिएंट जो है बहुत मिनिमल है, आप वो पढ़ सकते हैं। सो बेसिकली हमारा क्या कॉन्सेप्ट है, जो आप पढ़ सकते हो वो ही खाओ।
तो देखा जाए तो आप मिलेट से इसे क्या प्रस्तुत किया है, तो देखा जाए तो इसमें और कुछ मिलाया है, इंग्रेडिएंट्स कुछ और क्या है क्या? और देखा जाए तो सिर्फ मिलेट से बनाया गया है?
नहीं, इसमें मीन्स मिलेट्स ही है बेसिकली, और कुछ ज्यादा इंग्रेडिएंट्स हमने डाला नहीं है, जो बहुत बहुत मिनिमल चीजें हैं। टॉक अबाउट the ingredient ना, रिगार्डिंग this उनको बेसिकली।
तो हम लोग जैसे इसके बारे में बात करते हैं, नॉर्मली आप अगर मार्केट में देखेंगे ओडिया तो ଆପଣ ମାର୍କେଟରେ ଯେମିତି ଦେଖିବେ ତ ମ୍ୟାଗି ଗୁଡ଼ା ଖାଲି ମଇଦାରୁ ହିଁ ତିଆରି ହୁଏ ଆଉ ତା ଦେହରେ ପ୍ରିଜର୍ଭେଟିଭ ଥାଏ ଆଉ ତା ଦେହରେ ଆପଣଙ୍କର ସବୁ ଇନଗ୍ରିଡ଼ିଏଣ୍ଟ ଥାଏ ଯୋଉଟାକି ଆମ ଦେହ ପାଇଁ ବହୁତ ଖରାପ। ଛୁଆ ପିଲା ବେଶୀ ଚାହିଦା କରନ୍ତି ସେ ଖାଇବା ପାଇଁ। ତ ଆମେ ସେ ମଇଦା ରିପ୍ଲେସମେଣ୍ଟ ହେଇକିନା ଗୋଟେ ମାଣ୍ଡିଆର ମ୍ୟାଗି ଆଣିଲୁ, ଯୋଉଟାକି ଛୁଆ ପିଲା ଗୁଡ଼ା ତାଙ୍କ ମା ତାଙ୍କ ବାପା ତାଙ୍କୁ ଆରାମସେ ଦେଇପାରିବେ ବିନା ଚିନ୍ତା କରିକି, ନିଅ ଛୁଆ, ତମେ ଖାଅ, ତମେ ଖୁସି ରୁହ।
ସେ ଦେଖିବାକୁ ଗଲେ ଏଇଟା ମାର୍କେଟରେ ଆଭେଲେବୁଲ ଆପଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି କି?
ହଁ, ଏଇଟା ଆମେ ଆକ୍ଚୁଆଲି ଆ ଦେହରେ ଅବି ଦେଢ଼ ବର୍ଷ ଖଣ୍ଡେ ଆମର R&D ରହିଛି। ଆ ଉପରେ ଦେଢ଼ ବର୍ଷ ପରେ ଆମର ଫାଇନାଲ ପ୍ରଡକ୍ଟ ରେଡି ହେଇଛି। ଅବିକା ଆମେ ନେକ୍ସଟ ଷ୍ଟେପ୍ ଯିବୁ, ଆମେ ମାର୍କେଟକୁ ଯିବୁ। ଆଉ ଆମର ପ୍ରାଇମେରୀ ଅବଜେକ୍ଟିଭ ହେଲା ଆମେ ଆକୁ ଆଫୋର୍ଡେବଲ କରିବାର ଅଛି, ମାନେ ତାଇ ଗାଁରୁ ନେଇକିନା ସହରରେ ସବୁ ପିଲା ଯେମିତି କିଣିପାରିବେ ଏଇଟା। ଏଗୁଡ଼ା ହେଲା ଏକ୍ସଟ୍ରୁଡର ସ୍ନାକ୍ସ। ସୋ ଏକ୍ସଟ୍ରୁଡର ସ୍ନାକ୍ସ ମାନେ କ'ଣ? ଏଇଟା ହଟ୍ରେ ତିଆରି ହୁଏ, ଆର କିଛି ଫ୍ରାଇଙ୍ଗ ନାହିଁ। ଯେ ନର୍ମାଲି ଆପଣ ଦେଖିବେ କୁରକୁରେ ସବୁ କରନ୍ତି, ସେମାନେ ଫ୍ରାଇଙ୍ଗ କରନ୍ତି। ତ ଏଇଟା ଏକ୍ସଟ୍ରୁଡର ସ୍ନାକ୍ସ, ଆ ଦେହରେ ଜିରୋ ଫ୍ରାଇଙ୍ଗ। ଖାଲି ଆକୁ ଆମେ ଏକ୍ସଟ୍ରୁଡର କରିକିନା ହଟ୍ ପ୍ରୋସେସିଂ କରିକିନା ଆ ଦେହରେ ଆମେ ସିଜନିଂ କରୁ। ଆଉ ଏଇଟା 100% replacement of unhealthy snack ଯୋଉଟା ମାର୍କେଟରେ ଅଛି। ସେଥିପାଇଁ ଆମ ବ୍ରାଣ୍ଡ ଅଛି ଜଙ୍କ ଫ୍ରି, ମାନେ ଆମେ କିଛି ବି ଜଙ୍କ ଆମ ପ୍ୟାକେଟରେ ରହିବ ହିଁ ନାହିଁ, ସେଇଟା ଆମର କ୍ଲେମ୍ ଅଛି, ଜଙ୍କ ଫ୍ରି। 20 ଗ୍ରାମ ଗୋଟେ ସିଙ୍ଗଲ ସର୍ଭିଂ। ଆପଣ ଯଦି ମାର୍କେଟରେ ଯାଇ ବୁଲି ଆସିବେ, ଆପଣ ଦେଖିବେ ଯୋଉ ବି ଏନର୍ଜି ବାର ହେଇଗଲା କି ପ୍ରୋଟିନ୍ ବାର ହେଇଗଲା, ଆପଣ ମିନିମମ୍ ଗୋଟେ 50 ଟଙ୍କାରୁ ଆରମ୍ଭ ହୁଏ ସେଟା। ତା ଦେହରେ ସୁଗର ବି ଥାଏ, ତା ଦେହରେ ଜାଗରି ବି ଥାଏ, କିଛି ନା କିଛି ଅଂଶ ସୁଗର ତା ଦେହରେ ଥିବ ହିଁ ଥିବ। ଆ ଦେହରେ ଦେର୍ is no sugar, କିଛି ସୁଗର ମାତ୍ରା ତା ଦେହରେ ଆଭେଲେବଲ ନାହିଁ। ଆ ଦେହରେ ଖାଲି ଆମର ଅଛି ଆମର ମାଣ୍ଡିଆ, ଆମର ଖଜୁର ଆଉ ଆମର ପିନଟ୍। ଆଉ ଏଇଟା ଅଛି ଆମର 10 ଟଙ୍କାରେ, ଯୋଉଟା ମାର୍କେଟିଂ ହଉଛି 10 ଟଙ୍କା ରୁପିଜ। ଆଉ 10 ଟଙ୍କାରେ ଆପଣ ପୁରା ଇଣ୍ଡିଆରେ ଏଇ ପ୍ରଡକ୍ଟ ପାଇବେ ହିଁ ନାହିଁ। ଆଉ ଆ ଦେହରେ ଆମର ଯୋଉ ପ୍ରୋଟିନ୍ ଇଣ୍ଟେକ୍ ଅଛି, protein almost like 3 gram ଅଛି per 20 gram serving. Rich in fiber, because ଖଜୁର ଅଛି, rich in fiber, rich in energy. ତ ଓଭରଅଲ୍ ଯୋଉ ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁଟା ଏଇଟା ପ୍ରୋଭାଇଡ କରୁଛି। ଇଭେନ୍ ଯୋଉ ଛୋଟ ପିଲା ଗୋଟେ ଚକୋଲେଟ୍ ଖାଉଛନ୍ତି, ତାକୁ ବି ଏଇଟା ଆପଣ ଯଦି ଗୋଟେ ଟିଫିନ ତାଙ୍କୁ ଦେଇଦେବେ, ଯୋଉମାନେ ସ୍କୁଲ ଯାଉଛନ୍ତି କି ଗ୍ରୋଇଂ ଛୁଆ, ତାଙ୍କ ପାଇଁ ବି ଏଇଟା ବହୁତ ଭଲ, ଟେଷ୍ଟ ୱାଇଜ ବହୁତ ଭଲ, ପ୍ଲସ୍ ଏଇଟା safe, no chemical, no preservative. ସେଇଟା ଆମର କ୍ଲେମ୍ ଅଛି।
ତେବେ ସାଧାରଣ ଲୋକ, ଆପଣ ତ ଏଠାରେ ଷ୍ଟଲ୍ ଲଗାଇଛନ୍ତି, ସାଧାରଣ ଲୋକଙ୍କର ମଧ୍ୟ ପ୍ରଶ୍ନ ରହିବ ଏହାକୁ ମାର୍କେଟରେ କେମିତି ପାଇବେ? ଆପଣ ଯେଉଁଭଳି ଭାବେ କହୁଛନ୍ତି ଦେଢ଼ ବର୍ଷ ରହିବ, ତେବେ କେବେ ସୁଦ୍ଧା ମାର୍କେଟରେ ଏସବୁ ଜିନିଷ, ମାଣ୍ଡିଆରେ ତିଆରି ମ୍ୟାଗି କଥା କୁହନ୍ତୁ, ମାଣ୍ଡିଆ ଏବଂ ଜ ଏବଂ ରାଗି ଦ୍ୱାରା ପ୍ରସ୍ତୁତ କୁରକୁରେ ବା ଚିପ୍ସ କଥା କୁହନ୍ତୁ ଏବଂ ଏନର୍ଜି ବାର କଥା କୁହନ୍ତୁ, ଏସବୁ ମାର୍କେଟରେ କେବେ ସୁଦ୍ଧା ଆଭେଲେବୁଲ ହେବ ଏବଂ ସାଧାରଣ ଲୋକ ସେମାନେ ଏହାର ଉପଲବ୍ଧ ପାଇପାରିବେ ବା ସେମାନେ ପାଇପାରିବେ?
ଆମର ଆକ୍ଚୁଆଲି ଅବିକା ପ୍ରଡକ୍ଟ ଡେଭଲପମେଣ୍ଟ ଷ୍ଟେଜ ଆର ଜଷ୍ଟ ଓଭର ହେଇଛି। ଅବି ଆମେ ପ୍ରଡକ୍ଟଟା ଡେଭଲପ କରି ସାରିଲୁଣି। ଫାଇନାଲ ପ୍ରଡକ୍ଟଟା after 1.5 year of R&D ସରିଲାଣି। ନେକ୍ସଟ ୱିକ୍ ସୁଦ୍ଧା ଆମର ପ୍ରଡକ୍ସନଟା ଆରମ୍ଭ ହେଇଯିବ ଆଣ୍ଡ ବାଇ ନଭେମ୍ବର ଏଣ୍ଡ ୟା ଜାନୁଆରୀ 1 ଆପଣଙ୍କୁ ଏ ପ୍ରଡକ୍ଟଟା ମାର୍କେଟରେ in retails different stores available ହେଇପାରିବ by the brand name Junk Free.
ଜଙ୍କ ଫ୍ରି ବ୍ରାଣ୍ଡରେ ଏହା ମାର୍କେଟରେ ଆଭେଲେବଲ ହେବ, ଖୁବ୍ ଶୀଘ୍ର ଆଭେଲେବଲ ହେବ। ଏବଂ ଦେଖିବାକୁ ଗଲେ ଯାହାକି ସମସ୍ତ ମା ମାନଙ୍କର କଥା କୁହନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କର କଥା କୁହନ୍ତୁ, ଯେତେବେଳେ ଛୁଆମାନେ ଜିଦ୍ଦି କରନ୍ତି ମ୍ୟାଗି ବା ଚିପ୍ସ ଖାଇବା ପାଇଁ, ସେଥିପାଇଁ ମନା କରନ୍ତି। କିନ୍ତୁ ଯେତେବେଳେ ମାଣ୍ଡିଆ, ଜଅ ଏବଂ ରାଗି ଅଟା ଦ୍ୱାରା ପ୍ରସ୍ତୁତ ଜଙ୍କ ଫ୍ରି ଫୁଡ ତାଙ୍କୁ ଦିଆଯିବ, ସେତେବେଳେ କୌଣସି ଅଭିଭାବକ ମଧ୍ୟ ଅରାଜି ହେବେନି ତାଙ୍କ ପିଲାଙ୍କୁ ଏଭଳି ସ୍ୱାସ୍ଥ୍ୟକର ଖାଦ୍ୟ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।